ନୀଳଗିରିରେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ ଘଟଣାର ପ୍ରତିବାଦ, ନ୍ୟାୟ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଜୀବନ ଜୀବିକା ଜଙ୍ଗଲ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ। ଚାଷ ଜମିକୁ ଜଗି ମଞ୍ଚ ଉପରେ ମହିଳା ଜଣକ ଶୋଇଥିବା ବେଳେ 3 ଜଣ ବନ ବିଭାଗର କର୍ମଚାରୀ ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ହେଲେ ଦୋଷୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଦୁଷ୍କର୍ମର ଶିକାର ହୋଇଥିବା ମହିଳାଙ୍କ ସ୍ୱାମୀଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି ପୋଲିସ, ଯାହା ପାଇଁ ପ୍ରତିବାଦକୁ ଓହ୍ଲାଇଛି ଜୀବନ ଜୀବିକା ଜଙ୍ଗଲ ସୁରକ୍ଷା ମଞ୍ଚ।
କିଛି କଥା ନାହିଁ, ବୋଲା ନାହିଁ, ତାଙ୍କ ଜାଗା ନାହିଁ, ଲୋକଙ୍କୁ ପଚରା ଉଚରା ନାହିଁ, କମିଟି ନାହିଁ। ଜାଗାରେ ଦୁଷ୍କର୍ମ ଜାଗା, ସେଠି ନଥିଲେ, କଥା କହିବା ଲୋକ ଥିଲେନି।
ସଂଗଠନର ଆବାହକ ରଥ ସିଂଙ୍କ ଅଧ୍ୟକ୍ଷତାରେ ପ୍ରତିବାଦ କରାଯାଉଛି।
କୋଉମାନେ ସେଠି ଆଗରେ
ଦୋଷୀକୁ ଖୁବ୍ ଶୀଘ୍ର ଗିରଫ ପାଇଁ ମଧ୍ୟ ଦାବି କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କିଛି କଥା ନାହିଁ, ବୋଲା ନାହିଁ, ତାଙ୍କ ଜାଗା ନାହିଁ, ଲୋକଙ୍କୁ ପଚରା ଉଚରା ନାହିଁ,
ନୀଳଗିରିରେ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଛାଡ଼ି ଯେଉଁମାନେ ମହିଳାଙ୍କୁ ଜମି ଜଗିଥିବା ମହିଳାଙ୍କୁ ଦୁଷ୍କର୍ମ କରିଥିଲେ ଯେଉଁମାନେ, ସେମାନଙ୍କୁ ଛାଡ଼ି ପୀଡ଼ିତା ମହିଳାଙ୍କ ସ୍ୱାମୀ ଏବଂ ଅନ୍ୟ 8 ଜଣଙ୍କୁ ଗିରଫ କରିବାକୁ ନେଇ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ନୀଳଗିରିରେ ରାସ୍ତା ଅବରୋଧ କରାଯାଇଛି ବର୍ତ୍ତମାନ ସମୟରେ ଏବଂ ଜୀବନ ଜୀବିକା ଜଙ୍ଗଲ ସୁରକ୍ଷା ମଞ୍ଚ, ଏହି ମଞ୍ଚ ରାସ୍ତାକୁ ଓହ୍ଲାଇଛି ଏବଂ ପ୍ରକୃତ ଦୋଷୀକୁ ଗିରଫ କରାଯାଉ ବୋଲି ଦାବି କରାଯାଇଛି।
କିଛି କଥା ନାହିଁ, ବୋଲା ନାହିଁ, ତାଙ୍କ ଜାଗା ନାହିଁ, ଲୋକଙ୍କୁ ପଚରା ଉଚରା ନାହିଁ, କମିଟି ନାହିଁ।
2 ପ୍ଲାଟୁନ ପୋଲିସ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ମୁତୟନ କରାଯାଇଛି।
ଜାଗାରେ ଦୁଷ୍କର୍ମୀ ଜାଗା, ସେଠି ଗରିବ ନଥିଲେ, ସରପଞ୍ଚ ନଥିଲେ, କଥା କହିବା ଲୋକ ଥିଲେନି।
ମଞ୍ଚ ଉପରେ ଚାଷ ଜମିକୁ ଜଗି ଶୋଇଥିବା ଜଣେ ମହିଳାଙ୍କୁ 3 ଜଣ ବନ ବିଭାଗର କର୍ମଚାରୀ ଦୁଷ୍କର୍ମ କରିଥିବାର ବଡ଼ ଅଭିଯୋଗ ଆସିଥିଲା।
କୋଉମାନେ ସେଠି
ହେଲେ ଦୋଷୀଙ୍କ ବଦଳରେ ପୋଲିସ ଦୁଷ୍କର୍ମର ଶିକାର ହୋଇଥିବା ମହିଳାଙ୍କ ସ୍ୱାମୀଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି, ଯାହାକୁ ନେଇ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲୋକନାଥ ଦଳେଇ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ।
କିଛି କଥା ନାହିଁ, ବୋଲା ନାହିଁ, ତାଙ୍କ ଜାଗା ନାହିଁ,
ଲୋକନାଥ, କଣ ରହୁଛି ଏ ଯୋଉ ମଞ୍ଚ ଜଙ୍ଗଲ ଜୀବିକା ଜଙ୍ଗଲ ମଞ୍ଚ ତରଫରୁ ଯେଉଁ ଆନ୍ଦୋଳନ କରାଯାଉଛି, ଏହାର ମୁଖ୍ୟ ଦାବି କଣ ରହିଛି ଏବଂ ପ୍ରକୃତରେ ମହିଳାଙ୍କ ସ୍ୱାମୀଙ୍କୁ କାହିଁକି ଗିରଫ କରିଛି ପୋଲିସ?
ସଂଗ୍ରାମ ବାବୁ, ଏ ଘଟଣା ଘଟିଥିଲା ଗତ 20 ତାରିଖ ବିଳମ୍ବିତ ରାତିରେ ତେଣ୍ଡା ବିଟ୍ ହାଉସ, ତେଣ୍ଡା ଗ୍ରାମରେ ତେଣ୍ଡା ବିଟ୍ ହାଉସର କାର୍ଯ୍ୟରତ 4 ଜଣ ବନ କର୍ମଚାରୀ ଜନୈକ ମହିଳାକୁ ଧାନ ଚାଷ କରିବା ପାଇଁ ରାତିରେ ମଞ୍ଚା ଉପରେ ଶୋଇଥିଲା ବେଳେ ତାକୁ ଗଣଦୁଷ୍କର୍ମ କରିଥିଲେ। ଏହାକୁ ନେଇକି ପୀଡ଼ିତା ମଧ୍ୟ ତା ପରଦିନ ନୀଳଗିରି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବନ ବିଭାଗ ପରେ ଅଭିଯୋଗ କଲା ପରେ ବି ସୁଦ୍ଧା ତାର ବନ ବିଭାଗ କେସ୍ ଆଗେ ହୋଇଥିଲା ବେଳେ ପୀଡ଼ିତାର କେସ୍ ଦ୍ୱିତୀୟ ନମ୍ବର କେସ୍ ହେଇଥିଲା, ଯାହାକୁ ନେଇ ଆଦିବାସୀ ମନରେ ମଧ୍ୟରେ ଭୀଷଣ ମାତ୍ରାରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଆଦିବାସୀଙ୍କ ମେଳି ଆରମ୍ଭ ହୋଇଥିଲା ଏବଂ ଏହା ଭିତରେ ନୀଳଗିରି ବ୍ଲକର 25ଟି ପଞ୍ଚାୟତରେ ଯୋଉ ଆଦିବାସୀ ମେଳି ଏବଂ ଆଦିବାସୀ ସୁରକ୍ଷା ମଞ୍ଚ ରହିଛି, ଜୀବନ ଜୀବିକା ସୁରକ୍ଷା ମଞ୍ଚ, ତାର ଆବାହକ ରଥ ସିଂ ଏ ନେଇ ପ୍ରତି 5ଟି ପଞ୍ଚାୟତ ମଧ୍ୟ ମିଟିଂ ଗତ 3 ଦିନ ଧରି ମିଟିଂ କରୁଥିଲେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଏବଂ ଆଦିବାସୀ ମାନଙ୍କର ହକ୍, ଜଙ୍ଗଲର ଯୋଉ ଆଇନ ଅଛି, ଜଙ୍ଗଲର ଅଧିକାର ଅଛି, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏବଂ ବନ ବିଭାଗ କଥାରେ ପୁଲିସ ଯେଉଁପରି ଭାବରେ ଯେଉଁପରି ଢଙ୍ଗରେ କେସ୍ 8 ଜଣ ଆଦିବାସୀଙ୍କ ନାଁରେ ପୀଡ଼ିତାଙ୍କ ସ୍ୱାମୀଙ୍କ ସହିତ କରିଛି, ସେସବୁର ନିରପେକ୍ଷ ତଦନ୍ତ ଦାବି କରି ଆଜି ସକାଳ 6 ଘଟିକା ଠାରୁ ନୀଳଗିରି ଉଦୁଳାର ମୁଖ୍ୟ ରାଜ୍ୟ ରାଜପଥ 19ର ସଜନାଗଡ଼ ଠାରେ ଜୀବନ ଜୀବିକା ସୁରକ୍ଷା ମଞ୍ଚର ଆବାହକ ରଥ ସିଂଙ୍କ ନେତୃତ୍ୱରେ ଏଠି ରାସ୍ତାରୋକ କରାଯାଇଥିଲା। ଏଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଆଦିବାସୀ ଏଥିରେ ରାସ୍ତାରୋକରେ ସାମିଲ ହେଇଥିଲେ ଏବଂ ଏଥିରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଠୁ ଆରମ୍ଭ କରି ସିପିଆଇଏମର ବହୁ ବରିଷ୍ଠ ନେତା ଏଥିରେ ସାମିଲ ହେଇଥିଲେ। ଏଥି ନେଇକି ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ନୀଳଗିରି ଆଇଆଇସି, ଏସଡିପିଓ ଏବଂ ରେମୁଣା ଆଇଆଇସି ଘଟଣାସ୍ଥଳରେ 2 ପ୍ଲାଟୁନ ଫୋର୍ସ ସହିତ ଉପସ୍ଥିତ ଥିଲେ। ପରିସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଇଥିଲେ। ଖବର ପାଇ ନୀଳଗିରି ଉପଜିଲ୍ଲାପାଳ ଅବଲି ସୁନୀଲ ନରୱଣେ ଏବଂ ତହସିଲଦାର ମନୋରମା ଭୂୟାଁ ଘଟଣାସ୍ଥଳରେ ପହଞ୍ଚି ଏବଂ ଆନ୍ଦୋଳନକାରୀ ସହିତ ଆଲୋଚନା କରିଥିଲେ। ଦୀର୍ଘ ସମୟ ଧରି ଆଲୋଚନା ପରେ ଆଦିବାସୀ ମଞ୍ଚ ସୁରକ୍ଷା ମଞ୍ଚ ପକ୍ଷରୁ ଯୋଉ 3ଟି ଦାବି ରହିଛି, ମୁଖ୍ୟତଃ ଆଦିବାସୀ ମାନଙ୍କୁ ଜଙ୍ଗଲ ଉପରେ ଅଧିକାରରୁ ବଞ୍ଚିତ ନ କରିବା ଏବଂ ଗଣଦୁଷ୍କର୍ମରେ ଶିକାର ହୋଇଥିବା ଆଦିବାସୀ ମହିଳାକୁ ନ୍ୟାୟ ଦେବା ଏବଂ ବନ ବିଭାଗ ପକ୍ଷରୁ ଅନ୍ୟାୟ ଭାବରେ 8 ଜଣ ପୀଡ଼ିତାଙ୍କ ସହିତ 8 ଜଣ ଅଭିଯୁକ୍ତ ନାମରେ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ଏବଂ ଏହା ପୁଲିସ ସହିତ ବନ ବିଭାଗ ତଦନ୍ତ ସହିତ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଏକ ନିରପେକ୍ଷ।
ପ୍ରତିଶ୍ରୁତି ଦିଆଯାଇଛି ଉତ୍ତ୍ୟକ୍ତ ଲୋକଙ୍କୁ। ଧନ୍ୟବାଦ ଲୋକନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ସାତୁ ସିଂ ଘରେ ଇଏ ଚାଷ କ୍ଷେତ୍ରରୁ ଯାଇକି ଦ୍ୱିପହର ଖାଇବାକୁ ଯାଇଛି ଆଉ ସନ୍ଧ୍ୟାକୁ ଭାତ ନେଇକି ଆସିବ। ଏଇ ଅବସ୍ଥାରେ ସବୁଜ ବାହିନୀ 2 ଜଣ ତାଙ୍କୁ ତ ଅପେକ୍ଷା କରିଥିଲେ କି କେଉଁଠି ଜଗିଥିଲେ। ତେଣୁ ଇଏମାନେ ଆସିଲା ପରେ ତାଙ୍କେ କହିଲେ, ତମ ଘରେ ଆମେ ରେଡ୍ କରିବୁ, ମାସ ଅଛି।
ଆମେ ଏ ରାସ୍ତାରୋକ ଜରିଆରେ ଲୋକମାନଙ୍କୁ ଜଣେଇବା ପାଇଁ ଚାହୁଁଛୁ ଯେ ପ୍ରଶାସନ ଜାଣନ୍ତୁ ଯେ ତାଙ୍କ ଉପରେ ସାଧାରଣ ଆଦିବାସୀ ନୀଳଗିରିର ସଂଖ୍ୟାଧିକ ଜନସାଧାରଣ ସେମାନଙ୍କର ଆସ୍ଥା କମୁଛି। ଏଇ ଆସ୍ଥାଟାକୁ ଦୃଢ଼ କରିବା ଦରକାର, ଆଲୋଚନା ହେବା ଦରକାର।